ଆପଣମାନେ ଜାଣିଛନ୍ତି ଯେ କୋଭିଡଟା, ମାନେ କଥା ହଉଛି କୋଭିଡରେ ସଂକ୍ରମଣଟା ଗୋଟେ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶକୁ ଯାଇପାରେ। ଆଉ ବର୍ତ୍ତମାନ ବି ଆପଣ ଦେଖୁଛନ୍ତି ଯେ ଆଉ ଏମିତି କିଛି ନାହିଁ ଯେ ଗୋଟିଏ ପ୍ରଦେଶରୁ ଆଡଜେସେଣ୍ଟ ପ୍ରଦେଶକୁ ବା ପଡ଼ୋଶୀ ପ୍ରଦେଶକୁ ଲୋକ ଯାଉଛନ୍ତି। ବର୍ତ୍ତମାନ କମ୍ୟୁନିକେସନ ଏମିତି ହେଇଗଲାଣି, ଦୂର ଦୂର ପ୍ରଦେଶରୁ ବି ଲୋକ ଆସୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମମାନଙ୍କୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଗଲା କେତେ ଦିନ ହେଲା କେରଳରେ ଏମିତି ବଢ଼ି ବଢ଼ି ଚାଲିଛି। ଯାଉ ଭାଗ୍ୟବଶତଃ ସେ ଅନ୍ୟ ପ୍ରଦେଶକୁ ସେତିକି ପରିମାଣରେ ସେଟା ବ୍ୟାପି ଯାଇନି।
ସାର୍, ଯେଉଁ ନୂଆ ଭ୍ୟାରିଏଣ୍ଟ କଥା କୁହାଯାଉଛି, C1 କ'ଣ ସେଇ ଟାଇପ୍ର, ତାର ଭୟାବହତାକୁ ନେଇକି ସମସ୍ତେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଭାରତରେ ଦେଖାଯାଇ ନାହିଁ ସାର୍। କେରଳରୁ ଷ୍ଟାର୍ଟ ହେଇପାରେ କି କ'ଣ କେମିତି ସାର୍?
କଥା ହେଉଛି ଯେ ପୃଥିବୀରେ ବିଭିନ୍ନ ସମୟରେ ବିଭିନ୍ନ ଦେଶରୁ ବିଭିନ୍ନ ପ୍ରକାରର ମାନେ ଭେରିଆଣ୍ଟ ବାହାରିଛି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 192ଟି କଣ୍ଟ୍ରିରେ ସେଇଟା ଆଲଫା ଭାଇରସ ଷ୍ଟିଲ୍ ପ୍ରେଡୋମିନାଣ୍ଟ ରହିଛି, 170ଟା କଣ୍ଟ୍ରି ଡେଲ୍ଟା ଭାଇରସ ରହିଛି। ତା ଛଡ଼ା ଅନେକ ଗୁଡ଼ିଏ ଭ୍ୟାରିଆଣ୍ଟ ବି ଅନ୍ୟ କେତେକ କଣ୍ଟ୍ରିରେ ସେଇଟା ଦେଖାଯାଇଛି, ଯଥା ଲାମ୍ଡା ଭାଇରସ ପେରୁରେ ରହିଲା, ସେ ଅନ୍ୟ କେତେଟା ଦେଶକୁ ବ୍ୟାପିଲା। ଏପ୍ସାଇଲନ୍ ଭାଇରସ କେହି ସେଇ କାଲିଫର୍ଣ୍ଣିଆରେ ରହିଗଲା। ବର୍ତ୍ତମାନ ଯେଉଁ କଥା ପଡୁଛି, ଏଇ 2-3 ଦିନ ହେଲା ଗୋଟେ ଚର୍ଚ୍ଚାକୁ ଆସିଛି ମିଉ ଭାଇରସ। ମିଉ ଭାଇରସଟା କେବେଠୁ ଡିଟେକ୍ଟ ହେଲାଣି? ସେଟା ଜାନୁଆରୀରୁ ଡିଟେକ୍ଟ ହେଲାଣି। କିନ୍ତୁ ସେ ଅଗଷ୍ଟ 30 ତାରିଖ ଦିନ WHO ତାକୁ ତା ୱାର୍କ ଲିଷ୍ଟରେ ଇନକ୍ଲୁଡ କରିକି ମିଉ ଭାଇରସ ନାମକରଣ କରିଛି। ତେଣୁ 8 ମାସ ପରେ, ସେଇ 8 ମାସ ପରେ କେବଳ ଆପଣ ସେଇଟା ଦେଖନ୍ତୁ ଯେ କଲମ୍ବିଆରେ 39% ଏପର୍ଯ୍ୟନ୍ତ ଅଗଷ୍ଟ ସୁଦ୍ଧା ହେଇଛି। କିନ୍ତୁ ତାର ଆନ୍ତର୍ଜାତିକ ସ୍ତରରେ ବା ଗ୍ଲୋବାଲି ତାର ପ୍ରିଭାଲେନ୍ସ କେତେ? ମାତ୍ର 0.1%। ତେଣୁ ସେଇ ଦୃଷ୍ଟିରୁ ଦେଖିବା, ଯେତେବେଳେ ଅନ୍ୟ ଗୁଡ଼ିଏ ଭ୍ୟାରିଆଣ୍ଟ ତାଙ୍କ ନିଜ ଦେଶ ଭିତରେ ରହିଗଲେ, ଭ୍ୟାରିଆଣ୍ଟ ହିସାବରେ ରହିଗଲେ, ବିଶେଷ ଭାବରେ ବ୍ୟାପିଲେ ନାହିଁ, ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ହଉ, ବ୍ରାଜିଲିଆନ ଷ୍ଟ୍ରେନ୍ ହଉ, ଏପ୍ସାଇଲନ୍ ଷ୍ଟ୍ରେନ୍ ହଉ, ଲାମ୍ଡା ଷ୍ଟ୍ରେନ୍ ହଉ, ଥିଟା ଷ୍ଟ୍ରେନ୍ ଯେମିତି ଫିଲିପାଇନ୍ସରେ ହେଲା, ସେମିତି ଆମେ କାହିଁକି ଆଶା କରିବା ଯେ ଏଇଟା ବି ରେଷ୍ଟ୍ରିକ୍ଟେଡ୍ ହେଇଯାଉ? ଏଇଟା ତ 8 ମାସ ଭିତରେ କାଁ ଭାଁ ଅନ୍ୟ କେତୋଟି ଦେଶରେ ହେଇଛି। ବର୍ତ୍ତମାନ ସେମିତି କହିଲେ କେତେକ ସାଉଥ ଆମେରିକାନ କଣ୍ଟ୍ରି ଏଇଟା ଡିଟେକ୍ଟ ହେଇଛି, ଅନ୍ୟ ଯେଉଁ କଣ୍ଟ୍ରି ଯାହା ଗୋଟାଏ ଯୋଡ଼ାଏ କାଁ ଭାଁ ହେଇଛି। ତେଣୁ ବର୍ତ୍ତମାନ ସେମିତି ଯେ ପରିସ୍ଥିତି ନ ହେବ, ଅନ୍ୟ ଭାଇରସ ଭ୍ୟାରିଆଣ୍ଟ ଭଳିଆ ସେଇ ଦେଶରେ ରହିକି ସେଇଟା ଉଭେଇଯିବ, ସେମିତି କାହିଁ ନ ହେବ?
ସାର୍, ଆଉ ଗୋଟେ ଦେଖାଯାଇଛି ଯେଉଁ ଶିଶୁଙ୍କ ସଂଖ୍ୟା 18 ବର୍ଷରୁ କମ୍ ଆମ ରାଜ୍ୟରେ ପ୍ରତିଦିନ 100ରୁ ଉପରେ ଆସୁଛି। ସେମାନଙ୍କର ହେଲ୍ଥ ଷ୍ଟାଟସ୍ କ'ଣ ରହୁଛି? କିଛି ସିରିୟସ୍ ରହୁଛନ୍ତି ନା କ'ଣ?
ଆଜ୍ଞା, ପ୍ରଥମ ଲହରରେ ପାଖାପାଖି 12%, ଦ୍ୱିତୀୟ ଲହରରେ ସେଇ 12%, ବର୍ତ୍ତମାନ ସେଇ 12ରୁ 15 ଭିତରେ ରହୁଛି। କାହିଁକି ରହୁଛି ଆପଣ ଦେଖନ୍ତୁ, ଶିଶୁମାନେ ଆପେକ୍ଷିକ ଭାବରେ କମ୍ ସୁରକ୍ଷିତ। କାହିଁକି ନା ଆଡଲ୍ଟ ମାନେ ଭ୍ୟାକ୍ସିନେସନ ନେଇପାରୁଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରଥମ ଦ୍ୱିତୀୟ ଲହରରେ ବହୁତ ଆଡଲ୍ଟ ବା ବୟସ୍କ ବ୍ୟକ୍ତି ସେମାନେ ସଂକ୍ରମିତ ହେଲେ, ସଂକ୍ରମଣ ଯୋଗୁଁ ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ହେଲା। ସେଇ ସବୁ ଦୃଷ୍ଟିରୁ ଦେଖିଗଲେ ବର୍ତ୍ତମାନ କ'ଣ ହେଉଛି ନା, ସସେପ୍ଟେବୁଲ ପର୍ସନ୍ସ ଆଡଲ୍ଟରୁ କମିଗଲା ମାନେ ପ୍ରତିଶତ ହିସାବରେ ବା ପ୍ରପୋର୍ସନ ଆନୁପାତିକ ହିସାବରେ ଏମାନଙ୍କର ଟିକେ ଅଧିକା ବାହାରିବ। ତେଣୁ 100, 200 ଆଡଲ୍ଟ 700, ତଥାପି ବି ବର୍ତ୍ତମାନ ସୁଦ୍ଧା ବୟସ୍କ ବ୍ୟକ୍ତିମାନେ ଏଥିରେ ପ୍ରିଡୋମିନାଣ୍ଟ ଅଛନ୍ତି। ତା ଅର୍ଥ ନୁହେଁ ଯେ ଆମେ ଢିଲାପଣ ଦେଖାଇବା, କାରଣ ଭବିଷ୍ୟତରେ ସେମିତି ଆଡଲ୍ଟ ମାନେ ଭ୍ୟାକ୍ସିନେଟେଡ୍ ବେଶୀ ବେଶୀ ପ୍ରୋଟେକ୍ଟେଡ୍ ହେଲେ ପ୍ରତିଶତ ବଢ଼ିବ। ଗୋଟିଏ ଶିଶୁ ବି ଆଫେକ୍ଟେଡ୍ ହେଲେ ବି that is important for us. ସେଇଟା ଆମ ପାଇଁକି ନିଶ୍ଚୟ ଚିନ୍ତାଜନକ। ତେଣୁ ସମସ୍ତଙ୍କୁ ପ୍ରୋଟେକ୍ସନ ଦେବା ବା ସୁରକ୍ଷା ବଳୟରେ ରଖିବାଟା ଆମର ଦାୟିତ୍ୱ। ଏ ସୁରକ୍ଷାଟା କେମିତି ହେବ ସେ ବିଷୟରେ ବି ଚିନ୍ତା କରନ୍ତୁ। ଶିଶୁମାନେ କୋଉଠି ମାନେ କଥା ସରକାର କିଛି କରିବେ, ଲୋକମାନଙ୍କର ବି କିଛି ଦାୟିତ୍ୱ ଅଛି, ପ୍ୟାରେଣ୍ଟଙ୍କର ଦାୟିତ୍ୱ ଅଛି, କମ୍ୟୁନିଟିର ଦାୟିତ୍ୱ ଅଛି, ସେ ଯେଉଁ ସ୍କୁଲକୁ ଯାଉଛନ୍ତି ସ୍କୁଲ ଟିଚର ଷ୍ଟାଫଙ୍କର ବି କିଛି ଦାୟିତ୍ୱ ଅଛି। ତେଣୁ ଆମେ ତାଙ୍କୁ ଗୋଟେ ସୁରକ୍ଷା ବାତାବରଣ ଯଦି ଯୋଗେଇ ଦେବା, ସେଇଟା ନିଶ୍ଚୟ ସ୍କୁଲରେ କେମିତି ହେବ? ଯଦି ତାର ମୂଳ ଲକ୍ଷ୍ୟ ହେବ ବର୍ତ୍ତମାନ ସ୍ଥିତିରେ, କାରଣ ବର୍ତ୍ତମାନ ଟୀକାକରଣ ପିଲାମାନଙ୍କ ପାଖରେ ସମ୍ଭବ ନୁହଁ, କାରଣ ସେଇଟା ମାର୍ଗଦର୍ଶିକାରେ ଆସିନାହିଁ। କାରଣ ଯାହା ବି ଟୀକାକରଣ ହେଉଛି ସେଇଟା ଆମେ ଭାରତ ସରକାରଙ୍କ ମାର୍ଗଦର୍ଶିକାଟାକୁ ପାଳନ କରୁଛୁ। ତେଣୁ ସେ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭାରତରେ ଆସିନି, ପିଲାମାନଙ୍କୁ ଟୀକାକରଣ କରାଯାଉ ନାହିଁ। ଆପଣମାନେ ଜାଣିଛନ୍ତି ପିଲାମାନେ ମାନେ ରିଲେଟିଭଲି ବା ଆପେକ୍ଷିକ ଭାବରେ ସଂକ୍ରମିତ ହେବାର ଆଶା କମ୍, କାରଣ ତାଙ୍କ ଦେହରେ ରିସେପ୍ଟର ନମ୍ବର୍ସ କମ୍ ଅଛି। ତେଣୁ ସେଇ ସବୁ ଦୃଷ୍ଟିକୁ ଲକ୍ଷ୍ୟ କଲେ ବର୍ତ୍ତମାନ ଆମକୁ କ'ଣ କରିବା, ଉତ୍ସ ନିୟନ୍ତ୍ରଣ ବା ସୋର୍ସ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ଆଡଲ୍ଟ ମାନେ ଇନଫେକ୍ସନ ହେଇକି ମାନେ ହେବେ ଏବଂ ତାଙ୍କୁ ଏକ୍ସପୋଜ ହେବେ ପିଲାମାନେ, ତାହେଲେ ତାଙ୍କର ସଂକ୍ରମଣର ଆଶା ବଢ଼ିବ।
ତେଣୁ ସେମାନେ କୋଉଠି ଏକ୍ସପୋଜ ହେବାର ଚାନ୍ସ ଅଛି? ଘରେ ପ୍ୟାରେଣ୍ଟ ମାନଙ୍କଠୁ ବା ପିତାମାତା ବା ପରିବାରର ଅନ୍ୟ ଲୋକଙ୍କଠୁ ବା ପଡ଼ୋଶୀ ବା କମ୍ୟୁନିଟିର ଅନ୍ୟ ଲୋକଙ୍କଠୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସ୍କୁଲ ବାତାବରଣ, ଯେଉଁଥିରେ କି ଟିଚର ବା ଅନ୍ୟ କର୍ମଚାରୀମାନେ, ସେମାନଙ୍କଠୁ ଯଦି ଗୋଟେ ଲୋକ ଦେହରେ ସଂକ୍ରମଣର ଲକ୍ଷଣ ଦେଖାଯାଏ, ସେମାନେ ପିଲାମାନଙ୍କଠୁ ଦୂରରେ ରହିବା କଥା ଏବଂ ପିଲାମାନଙ୍କ ଦେହରେ ଯଦି ବି କୌଣସି ସଂକ୍ରମଣ ଲକ୍ଷଣ ଦେଖାଯାଏ, ତାକୁ ବି ଆଇସୋଲେଟ୍ କରିଦେବାଟା ହେଉଛି ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ହେବା ଦରକାର। ଏଇଟା ବି ମାନେ ମୁଖ୍ୟ ପଦକ୍ଷେପ ହେବା ଦରକାର, କାରଣ ବର୍ତ୍ତମାନ ଆମେ ତାଙ୍କୁ ଟୀକାକରଣ କରିପାରୁନୁ। ଯେତେବେଳେ ଟୀକାକରଣ ବିଷୟରେ ମାର୍ଗଦର୍ଶୀ ଆସିଯିବ, ନିଶ୍ଚିତ ଭାବରେ ସେଟା ଟୀକାକରଣ ଆଗ୍ରେସିଭଲି ଆମେ ଯୁଦ୍ଧକାଳୀନ ଭିତରେ ପିଲାମାନଙ୍କୁ କଭର କରିବୁ। ଆଉ ଗୋଟେ ଜିନିଷ, ସ୍କୁଲରେ ଆପଣ ଲଖନ୍ତୁ ଗୋଟେ ପିଲା କେତେ ସମୟ ରହୁଛି? ଖୁବ୍ ବେଶୀ ହେଲେ 7-8 ଘଣ୍ଟା ରହିବ। ବାକି କେତେ ରହିଲାଣି? 7-8 ଘଣ୍ଟା ହେଲେ ବାକି 15-16 ଘଣ୍ଟା କୋଉଠି, 16 ଘଣ୍ଟା କୋଉଠି ରହିବ? ଘରେ ରହୁଛି। ତେଣୁ ଘରେ ସେ ବେଶୀ ସମୟ ବିତଉଛି। ତେଣୁ ଘରେ ଯେଉଁମାନଙ୍କ ସହିତ ସଂସ୍ପର୍ଶରେ ଆସିବାର ଅଛି, ସେମାନେ ଯଦି ସଚେତନ ହେବେ, ପିଲାମାନେ କମ୍ ପରିମାଣରେ ସଂକ୍ରମଣ ହେବେ।
ସାର୍, ଆମର ହେଉଛି
ତ ଚେଷ୍ଟା କରୁଛୁ, ନିଶ୍ଚିତ ଭାବରେ ଏଇ ଅଳ୍ପ ଦିନ ଭିତରେ ଆମେ ସାରିଦେବୁ।
ସାର୍, ଏବେ ରିଅଲ ଡେଥ୍ କେତେ ହେଉଥିବ ସାର୍, ଜଣା ପଡୁଛି ସାର୍?
ଆପଣମାନେ ଚାରିଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି କେତେ ରିଅଲ ଡେଥ୍ ହେଉଛି ଏତିକିରେ। ଆପଣମାନେ ତ ସବୁଆଡ଼େ ବୁଲୁଛନ୍ତି, ସବୁ ହସ୍ପିଟାଲ ବୁଲୁଛନ୍ତି, ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ବହୁ ପରିମାଣରେ କମିଯାଇଛି।
ସାର୍, ଏଇ ଛୁଆମାନଙ୍କ 108 ସଂଖ୍ୟାଟା ଆସୁଛି, ଏଇଟା ଗୋଟେ ସ୍ଥିର ବୋଲି କୁହାଯାଇପାରିବ ସାର୍? ମାନେ 100, 108, 110, ମାନେ ପାଖାପାଖି
ମୁଁ କ'ଣ କହିଲି, ପ୍ରଥମ ଲହରୀ ହଉ, ଦ୍ୱିତୀୟ ଲହରୀ ହଉ, ସେଇ 12-13% ରହୁଥିଲା, ବର୍ତ୍ତମାନ ସେଇ ପାଖାପାଖି ରହିଛି, ସେ ସ୍ଥିର ରହିଛି। ତେଣୁ ଆମେ କହିବା ଯେ ଏଇଟା ଆନୁପାତିକ ଭାବରେ ସ୍ଥିର ରହିଛି। ମାନେ ଆପଣ ଜାଣିଛନ୍ତି କରୋନା ସଂକ୍ରମଣଟା ବହୁତ ପରିମାଣରେ କମିଯାଇଛି, ସିଏ ବି ଗୋଟେ ସ୍ଥିର ଅବସ୍ଥାକୁ ଚାଲି ଆସିଛି, 700-800 ଭିତରେ ରହୁଛି। ତେଣୁ ସେଇ ଦୃଷ୍ଟିରେ ତାରି ଆନୁପାତିକ ଭାବରେ ଇଏ ବି ସ୍ଥିର ରହିଛି।